ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଭଟୁରେ। ସେଥିପାଇଁ ଗୋଟେ କଢ଼ାରେ ଗରମ ହେଇସାରିଲା ପରେ କିଛି ସୋରିଷ ତେଲ ନେବା, ସେଥିରେ କିଛି ଜିରା ଦେବା। ଜିରା ଫୁଟି ସାରିଲା ପରେ ଅଦା ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା, ଟିକେ ହେଙ୍ଗୁ ଦେଇଦେବା, ଭଲ ଭାବେ ତାକୁ ମିଶାଇ ନେବା ଅଦା ଭାଜିବା ଯାଏଁ। ଦେଖନ୍ତୁ, ସେଥିରେ କିଛି ଆମେ ଗୋଟା ମସଲା ଦେଇ ଦେଇଛୁ। ଆପଣଙ୍କର ଲବଙ୍ଗ 4-5ଟା, ଛୋଟ ଇଲାଇଚି 4ଟା, ବଡ଼ ଇଲାଇଚି 2ଟା ଆଉ ଡାଲଚିନି, କିଛି ତେଜପତ୍ର। ଭଲ ଭାବେ ତାକୁ ଗୋଳେଇ ନେବା। ଅଦା ଟିକେ ଦେଇଦେଲେ, ଅଦା ଦେଇ ସାରିଲା ପରେ ଭଲସେ ଭାଜି ନେବା। ଦେଖନ୍ତୁ, କିଛି ମସଲା ଆମେ ଆଡ଼୍ କରିବା ଏଥିରେ। ଏଥିରେ ହେଲା ଛୋଲେ ମସଲା, MDHର ଛୋଲେ ମସଲା ଦେଇଛୁ ଆମେ, ଆଉ ଧନିଆ ପାଉଡ଼ର, ଆଉ ଗରମ ମସଲା, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ, ଏ ଛୋଲେ ମସଲା ଦେଇଦେଲୁ, ହେଇଗଲା। ଆକୁ ଭଲ ଭାବେ ଗୋଳେଇ ନେବା। ଆ ପାଇଁ ଆମେ କିଛି ଟମାଟୋ ପ୍ୟୁରି ରଖିଛୁ ଗ୍ରାଇଣ୍ଡିଙ୍ଗ କରିକି। ଏଇ ମସଲା ହେଇସାରିଲା ପରେ ସେ ଟମାଟୋ ପ୍ୟୁରିକୁ ଏଥିରେ ଦେଇଦେବା। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ତାପରେ ଆମେ ଟମାଟୋ ପ୍ୟୁରି ଦେଇକି ଭଲ ଭାବେ ଗୋଳେଇ ନେବା। ଏଥିରେ କିଛି ଲୁଣ ଦେଇଦେବା ଆଉ ସ୍ୱାଦ ଅନୁସାରେ କିଛି ଚିନି ମଧ୍ୟ ଦେବା। ଆମେ ଏଠି ବହୁତ ଟମାଟୋ ଦେଇଥିଲୁ, ସେଥିପାଇଁ ଆମେ ଚିନି ଦେଇଛୁ। ଆପଣ ଟମାଟୋ ଯଦି ଖଟା ଥିବ, ତମେ ସେଇ ଅନୁସାରେ ଆପଣଙ୍କୁ ଆମେ ଚିନି ଦେଇଛୁ। ଏଠି ମିଠା ବିଲକୁଲ ବି ଲାଗିବନି, ଏଇଟା ସ୍ପାଇସି ହେବ, କିନ୍ତୁ ଟମାଟୋର ଖଟାପଣଟାକୁ ମ୍ୟାନେଜ୍ କରିବା ଲାଗି ଏଥିରେ ଚିନି ଦିଆହେଇଛି। ଏଥିରେ ଦେଖନ୍ତୁ, ମସଲା ଗ୍ରେଭି ଏବେ ହେଇ ଆସିଲାଣି। ସେଥିରେ ଆମେ କିଛି ବ୍ଲାକ୍ ସଲ୍ଟ ଦେବା ଆଉ ସାଧା ଲୁଣ ବି କିଛି ଦେବା। ଆଉ ଏଥିରେ 2 ଚାମଚ ଆମେ 2ଟା ଟେବୁଲ୍ ସ୍ପୁନ୍ ଡାଲଚିନି ପାଉଡ଼ର ବି ଦେଉଛୁ। ଦେଖନ୍ତୁ, ଏଠି ମସଲା ରେଡ଼ି ହେଇଗଲାଣି। ଆମେ କୁକର୍ରେ ଅଲରେଡ଼ି 6 ଘଣ୍ଟା ପୂର୍ବରୁ ଆପଣଙ୍କର ଛୋଲେ ଭିଜେଇ ଦେଇଥିଲୁ। ଭିଜି ସାରିଲା ପରେ କୁକର୍ରେ କିଛି ଆଳୁ ପିଲ୍ କରିକି ଦେଇ ଦେଇଥିଲୁ ଛଡ଼େଇକି, ସେଇଟା ସିଝି ଯାଇଛି ଅଲରେଡ଼ି। ସେ ଆଳୁ ଗୁଡ଼ା ଆମେ ଏଠି ମ୍ୟାସ୍ କରିନେଉଛୁ, କାହିଁକିନା ଗ୍ରେଭି ପାଇଁ ଆଳୁ ଆମେ ଦେଇଛୁ। ଆପଣ ଯଦି ପର୍ ହେଡ଼୍ 30 ଗ୍ରାମ ଛୋଲେ ନେବେ, ଆପଣଙ୍କର ଟମାଟୋ ପ୍ୟୁରି 50-60 ଗ୍ରାମ ଲାଗିବ ପର୍ ହେଡ଼୍। ତ ସେଥିରେ ଆପଣ ଆଳୁ ଦେଇଦେଲେ, ମାସ୍ କରିଦେଲେ ଆପଣଙ୍କ ଗ୍ରେଭିଟା ଥିକ୍ ହେଇଯିବ। ଦେଖନ୍ତୁ, ଏଠି ଆମେ ମାସ୍ କରିନେଇଛୁ। ଭଲ ଭାବେ ଟମାଟୋ ପ୍ୟୁରି ସହିତ ଗୋଳେଇ ନେବା। ଆଳୁ ବିଲକୁଲ ଦେଖାଯିବନି। ଆଳୁଟାକୁ ପୁରା ମାସ୍ କରିଦେଇକି, ପୁରା ପ୍ଲେନ୍ କରିଦେଇକି, ଗ୍ରେଭିଟା ଖାଲି ଥିକ୍ ହେବା ଲାଗି ଆଳୁଟାକୁ ଆମେ କ'ଣ କରୁଛୁ କି ମାସ୍ କରିନେଉଛୁ। ଦେଖନ୍ତୁ, ଆମର ଏଠି ମସଲା ରେଡ଼ି ହେଇଗଲାଣି। ଭଲ ଭାବେ ଏଠି ଆମେ ଗୋଳେଇ ନେଇଛୁ। ଦେଖନ୍ତୁ, ଆମେ ସେ କୁକରରେ ଏଇ ଛୋଲେକୁ ବସେଇଥିଲୁ। ଛୋଲେ ପ୍ରାୟତଃ ହେଇଗଲାଣି। ଦେଖିବା, ଦେଖ ଛୋଲେ କେତେ ନରମ ହେଇଛି, ପୁରା ଭଲ ଭାବେ ସିଝି ଯାଇଛି ଛୋଲେ। ଆମେ ଛୋଲେ ବସେଇଲା ବେଳେ ସେଥିରେ କିଛି ହଳଦୀ ଆଉ ଲୁଣ ଦେଇ ଦେଇଥିଲୁ। ତ ସେ ଛୋଲେକୁ ଏ କଢ଼େଇରେ ପକାଇଦେଲୁ, ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ପ୍ରାୟତଃ ଆମର ଗ୍ରେଭି ବି ମୋର ଛୋଲେ ଦେଇ ସାରିଲା ପରେ ବଏଲ୍ ଆସିଗଲାଣି ଭରପୁର। ଆମେ ଧନିଆ ପତ୍ର ସେଥିରେ ଦେଇ ଦେଇଛୁ। ହଁ, ବହୁତ ସୁନ୍ଦର ହେଇଛି ଆମ ଛୋଲେ, ବହୁତ ମସଲାଦାର ଆଉ ମିଡ଼ିୟମ୍ ଗ୍ରେଭି ରଖିଛୁ। ଆମେ ଭଟୁରେ ଅଲରେଡ଼ି ବନେଇଛୁ। ଭଟୁରେର ଭିଡ଼ିଓ ଯଦି ଚାହିଁବେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ କେମିତି ବନେଇବେ। ପୁରା ଫୁଲା ଫୁଲା ଭଟୁରେ ହେଇଥିଲା, ପୁରା ସଫ୍ଟ ଥିଲା। ଆମର ଛୋଲେ ବି ରେଡ଼ି ହେଇଗଲାଣ। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ହେଇଛି। ଯଦି ଆପଣ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।